ଖଣ୍ଡଗିରିରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଯାତ୍ରା ମହାସମର। ସେଥିପାଇଁ ସବୁ ଯାତ୍ରା ପାର୍ଟି ଆଜିଠାରୁ ଆସି ରାଜଧାନୀରେ ପହଞ୍ଚି ସାରିଛନ୍ତି। ଆଜି ରାତିରେ କୋଣାର୍କ ଗଣନାଟ୍ୟ ସେହି ସୁପରହିଟ୍ କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ କରୁଥିବା ବେଳେ ଯାତ୍ରା ସିଂହବାହିନୀ ତୁ ମୋ ବଜରଙ୍ଗୀ ନାଟକ ପରିବେଷଣ କରିବ। ଅଶୋକ ସମ୍ରାଟ ତୁଳସୀ ଗଣନାଟ୍ୟ ମଧ୍ୟ ଆଜି ନାଟକ ଆରମ୍ଭ କରିବେ। ପ୍ରଥମ ଦିନରେ କୋଣାର୍କ ଓ ସିଂହବାହିନୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ପାଇଁ ଲୋକେ ଟିକେଟ୍ କିଣୁଥିବା ବେଳେ ତୁ ମୋ ବଜରଙ୍ଗୀ ପାଇଁ ମଧ୍ୟ ଲୋକେ ଲମ୍ବା ଲାଇନ୍ ଲଗାଇଛନ୍ତି। ଉଭୟ ଯାତ୍ରାର ଟିକେଟ୍ ଲୋକେ 300 ଟଙ୍କା ଦେଇ କିଣୁଛନ୍ତି। ପ୍ରତି ଯାତ୍ରା ପାର୍ଟିରେ ଟିକେଟର ମୂଲ୍ୟ 250 ଓ 300 ରହିଛି। ଯାତ୍ରା ଦେଖିବା ପାଇଁ ଲୋକେ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି। ଏବେ ପେଣ୍ଡାଲ ସଜା ଚାଲିବା ସହ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଛି। ସୁନ୍ଦର ଆକର୍ଷଣୀୟ ପୋଷ୍ଟରକୁ ଦେଖି ଲୋକେ ଟିକେଟ୍ କିଣିବା ପାଇଁ ଆସୁଛନ୍ତି। ସକାଳୁ ଟିକେଟ୍ କାଉଣ୍ଟର ଖୋଲିବା ମାତ୍ରକେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କୋଣାର୍କ ଯାତ୍ରା ଅନୁଷ୍ଠାନରେ ଅଭିନେତ୍ରୀ ପୂଜା ଦୈତାରୀ ପଣ୍ଡା, ନଳିନୀ ଜିତୁଙ୍କ ଦମଦାର ଅଭିନୟ ଥିବାବେଳେ ସିଂହବାହିନୀରେ ପୀୟୁଷ ଦମଦାର ଅଭିନୟ କରିଛନ୍ତି। ସୋସିଆଲ ମିଡିଆରେ ଏହି ଦୁଇ ଯାତ୍ରା ପାର୍ଟିଙ୍କ ଯାତ୍ରା ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଉଭୟ ପାର୍ଟି ଖଣ୍ଡଗିରିରେ ମଧ୍ୟ ଦମଦାର ଯାତ୍ରା କରି ଦର୍ଶକଙ୍କ ନିକଟତର ହେବାକୁ ଚେଷ୍ଟା କରିବେ। ତେବେ କେଉଁ ଯାତ୍ରା ଅନୁଷ୍ଠାନର ନାଟକ ଭଲ ହେବ, ତାହା ଯାତ୍ରା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।